ବହୁ ଚର୍ଚ୍ଚିତ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଆଜି। ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ବ୍ୟାପକ ଫୋର୍ସ ମୁତୟନ। ବହୁ ଚର୍ଚ୍ଚିତ ଦିଗପହଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନ ବୁଧବାର ସକାଳୁ ରାଜ୍ୟ କମିଶନଙ୍କ ବିଜ୍ଞପ୍ତିରେ ପ୍ରକାଶ ପାଇଥିବା ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଉଥିବା ସୂଚନା ରହିଛି। ଖବର ଅନୁଯାୟୀ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ବିୟୋଗ ପରେ ଅଧ୍ୟକ୍ଷା ଆସନ ଅଳଙ୍କୃତ କରିବା ନିମନ୍ତେ ବିପିନ ଚନ୍ଦ୍ର ପ୍ରଧାନ ଓ ବିପ୍ଳବ ପାତ୍ରଙ୍କ ମଧ୍ୟରେ ସମିତି ସଭ୍ୟଙ୍କୁ ନେଇ ଚାଲିଛି ଟଣାଓଟରା, ଯାହାକୁ ନେଇ ଦିଗପହଣ୍ଡି ରାଜନୀତିରେ ସରଗରମ। ପୂର୍ବରୁ ଏହି ଉପନିର୍ବାଚନ ପାଇଁ ଅଗଷ୍ଟ 31 ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ବିପିନ ସମର୍ଥନରେ 14 ସମିତି ସଭ୍ୟ ରହିଥିବା ବେଳେ ବିପ୍ଳବ ସମର୍ଥନରେ 10 ଜଣ ସମିତି ସଭ୍ୟ ରହିଥିଲେ, ଯାହାଫଳରେ ବିପିନ ସମର୍ଥକଙ୍କ ମଧ୍ୟରେ ବିଜୟୀ ଆଶା ସୁନିଶ୍ଚିତ ରହିଅଛି। ବର୍ତ୍ତମାନ ବିପିନ ସମର୍ଥକଙ୍କ 14 ସମିତି ସଭ୍ୟ ନିର୍ବାଚନ କକ୍ଷରେ ପହଞ୍ଚିଛନ୍ତି, କିନ୍ତୁ ବିପ୍ଳବ ସମର୍ଥକ 10 ଜଣ ସମିତି ସଭ୍ୟମାନେ ପହଞ୍ଚି ନାହାନ୍ତି। ଉପସ୍ଥିତ ଥିବା ସମିତି ସଭ୍ୟଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ଭଙ୍ଗ ଦୃଷ୍ଟିରୁ ନିର୍ବାଚନ କେନ୍ଦ୍ରଠାରେ 6ରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି ନ ହେବ ବୋଲି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଆଜିର ଉପନିର୍ବାଚନ ଉପରେ ସାଧାରଣ ଜନତାଙ୍କ ନଜର ରହିଥିବା ବେଳେ ବିପିନଙ୍କ ସମର୍ଥକଙ୍କ ସମିତି ସଭ୍ୟା ଯମୁନା ନାୟକ ବିଜୟୀ ହୋଇ ଅଧ୍ୟକ୍ଷା ଆସନର ମୁକୁଟ ପିନ୍ଧିବେ ବୋଲି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରପୁର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।